ତ ଆଜି ମୁଁ ଅଛି ବାଲେଶ୍ୱର ଆଉ ଗୋଟିଏ ସୁନ୍ଦର ଜଳପ୍ରପାତ, ଯେଉଁଟାକି ଆଗକୁ ଗଲେ ଆପଣ ଜାଣିପାରିବେ। ଜୟ ଶ୍ରୀରାମ, hello guys, welcome back to my new blogs। ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ନୂଆ ବ୍ଲଗ୍ସଟି। ତ ଏଇ ଯେଉଁ ଦେଖୁଛନ୍ତି ସୁନ୍ଦର ୱାଟରଫଲ୍ଟି, ଏଇ ୱାଟରଫଲ୍ଟି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର କୁପାରୀ ଖଇରା ଯେଉଁ ଜାଣିଛନ୍ତି, କୁପାରୀ ଖଇରା, ଖଇରା କୁପାରୀ, ସେଇ କୁପାରୀ ମାର୍କେଟରୁ ମାତ୍ର 6 କିଲୋମିଟର ଦୂର ଏବଂ ବାଲେଶ୍ୱରରୁ ଟୋଟାଲ 74 କିଲୋମିଟର ଦୂର। ତ ଆପଣ ଏଠାକୁ କେମିତି ଆସିବେ, ୟାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତ ଚାଲନ୍ତୁ, ଏଇ ଆମେ ଏବେ ଶୁଆସାରୀ ୱାଟରଫଲ୍କୁ ଆମେ ଏନ୍ଜୟ କରିବା। ଆଉ ଆପଣ ଯଦି ଏଇ ୱାଟରଫଲ୍କୁ କେବେ ଆସିନାହାନ୍ତି, ତ ନିହାତି ଥରେ ଆସନ୍ତୁ। ଏଇଟା ଆମ ପାଖରେ, ତ ଆଉ ବହୁତ ସୁନ୍ଦର ବି। ଯଦି ଚାହୁଁଛନ୍ତି ଆପଣ ଆସିବା ପାଇଁ ଏଟାକୁ ମନସୁନ୍ ଟାଇମ୍ରେ, ମାନେ ବର୍ଷା ଋତୁରେ ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ। ବହୁତ ସାରା ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ଆଉ ମନସୁନ୍ରେ ବହୁତ ଲୋକ ଆସନ୍ତି, ଏନ୍ଜୟ ବି କରନ୍ତି, ଗାଧାନ୍ତି, ବହୁତ ମଜା ଲାଗିବ। ନିହାତି ଥରେ ଆସନ୍ତୁ, ମନସୁନ୍ରେ ଟାଇମ୍ରେ ଆସନ୍ତୁ ଏବଂ ସତର୍କ ସହିତ ଆସନ୍ତୁ। ଏଠି ଉପରୁ ପଥର ଫଥର ଟିକେ ପଡ଼େ, ତ ଆପଣ ଜାଣିଥିବେ ଆଗରୁ ଏ ବିଷୟରେ। ଆଉ ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଭାଇ, ଦେଖ କୋଉ ଲୋକ ପହଞ୍ଚିଲେ ଭାଇ। ଆମେ ଯାଇଥିଲୁ ସେଇଠିକି। ନା ନା, ଏଇ ସେପଟେ ପୁରା ରାସ୍ତା ପୁରା ବଢ଼ିଆ। ଆଉ ଚାଲି ଚାଲି ଯିବେ ପୁରା। କୋଉଠି ଜଣ ଠିଆ ହେଇଛନ୍ତି ଦେଖ। ନା, ସେ ସେପଟେ ବାଟ ନାହିଁ, ସେପଟେ ବାଟ ନାହିଁ ଅଛି। ମାନେ ଆମେ ଯାଇଥିଲୁ ଯୋଉ ତା ଉପରକୁ, ଏଇପଟେ ଯାଇଥିଲୁ ଭାଇ। ଏଇ ଯୋଉ ପାଖରେ ରାସ୍ତା ନା, ସେ ରାସ୍ତା ଯାଇଥିଲୁ ଆଗରୁ। ଚଢ଼ି ଏଇ ଯାଇ ଚଢ଼ି ଖସି ପଡ଼ି ମରୁଛନ୍ତି। କଣ ଦରକାର ଏତେ ରିକ୍ସ? ଯେ କୋଉଠି ପଥର ଉପରେ ଠିଆ ହେଇଛି, କୋଉଠି ଠିଆ ହେଇଛି ଗୋଟେ ସେଇଟା। ଆଜ୍ଞା। ହଁ ମା। ହଁ, ହାତ ବଢ଼ିଆ ଶୀଘ୍ର। ଏଇ ରାସ୍ତାରେ ଚଢ଼ି ଯାଇଛନ୍ତି, ସେ ଡେଞ୍ଜର ରାସ୍ତା ଭାଇ, ସେଇଟା ଚଢ଼ି ଯାଉଛନ୍ତି ଦେଖ ସେଟା ପଡ଼ି। ଆଜ୍ଞା, ନା, ହେ ଦେଖନ୍ତୁ କେତେ ପ୍ଲେନ୍ ଦେଖନ୍ତୁ ଏଠି। କୁଆଡ଼େ? ନା ନା, ସେ ଯେଉଁ ଉଠୁଛନ୍ତି କୋଉଠି? ସେଇଠି ଉଠୁଛନ୍ତି ନା, ସେଇଠି ଉଠୁଛନ୍ତି। କେତେ ଡେଞ୍ଜର ସେଇଟା ପୁରା ଇଏ ଭିତରେ ପଡ଼ିବେ ତ ଅବସ୍ଥା ମିଳିବନି। ନା ନା, ସେ ଉପରେ ଯାଇଛନ୍ତି। ହଁ, ସେ ଡେଞ୍ଜର ଯାଉଛନ୍ତି। ନିହାତି ଯିବା ଦରକାର ସେ ଜାଗାକୁ। ଛୋଟ ଛୋଟ ୱାଟରଫଲ୍ ଯାହା ଛୋଟ ଛୁଆଙ୍କ ପାଇଁ ଆରାମସେ ସେଇଠି ରହିଲେ, ଗାଧେଇଲେ, ପହଁରା ଶିଖିଲେ। ପାଖକୁ ଯାଆନ୍ତୁନି।